ଗୋଟେ କଳାକାରକୁ ମାଲିକ ବ୍ୟାନ୍ କଲେ କଳାକାର ଯେକୌଣସି ଜାଗାରେ ଯାଇ ଯେକୌଣସି ମଞ୍ଚରେ ନାଚିପାରିବ। ମଞ୍ଚ ଏବେ ବହୁତ ହେଲାଣି। ତାରପୁର ଅପେରା ଯେଉଁ ବନ୍ଦ ହେଇଥିଲା, ବିଗତ ଦିନର 50 ବର୍ଷର ଅପେରା ଯେ ଓଡ଼ିଶାରେ ଦର୍ଶକମାନଙ୍କ ପାଖରେ ସମୃଦ୍ଧି ଲାଭ କରିଥିଲା, ସେଇ ଅପେରାଟିକୁ ମୁଁ ସେଇ ଗାଁର ଜଣେ ପୁଅ ହିସାବରେ ପୁଣି ପୁନର୍ବାର ଆରମ୍ଭ କରୁଛି, ଅପେରା ମହାବାହୁ ତାରପୁର ନାମରେ ନାମିତ କରି। ଏଇଟା ମୋର ଚେଷ୍ଟା। ହଁ, ଷ୍ଟାରକାଷ୍ଟରେ ମୁଁ ଯାତ୍ରା ପାର୍ଟିର ଏ କ୍ଲାସ୍ ଆଗଧାଡ଼ିର ଅଭିନେତା ଅଭିନେତ୍ରୀମାନଙ୍କୁ ନେଇଛି, ଆଉ ନୂତନ କଳାକାରଙ୍କୁ ନେଇଛି। ଚଳଚ୍ଚିତ୍ର ସିରିଏଲ ଜଗତର କଳାକାରଙ୍କୁ ନେଇକିନି ମାନେ ଅପେରା ମହାବାହୁ ତାରପୁର ଗଠିତ ହେବ। ଏଥିରେ କଳାକାରଙ୍କ ଭୁଲ ନାହିଁ କି ମାଲିକମାନଙ୍କ ଭୁଲ ନାହିଁ। କଳାକାରଙ୍କର ଯେତିକି ଭୁଲ, ମାଲିକମାନଙ୍କର ସେତିକି ଭୁଲ। ମୁଁ ଦୁଇଟି ଭୁଲ ବି ବାହାର କରିଛି। କଳାକାରମାନେ ଏ ଦୁଇ ଜଣ ଭୁଲ ଭିତରେ ଗୋଟାଏ ହେଉଛି ମୁଖ୍ୟ କାରଣ ଲୋଭ। ମାଲିକମାନେ କଳାକାର ପ୍ରତି ଲୋଭ କରୁଛନ୍ତି, କଳାକାରମାନେ ଟଙ୍କା ପ୍ରତି ଲୋଭ କରୁଛନ୍ତି। ଏଥିରୁ ବୁଝିପାରୁଥିବେ। ଖାଲି କହିଦେଉଛନ୍ତି, ଆଲିଗେସନ୍ ଦେଉଛନ୍ତି। ଗୋଟେ ମାଲିକ, ଏତେ ବଡ଼ ମାଲିକ, ଯଦି ଆମେ ଛୁଆ ହେଇକିନି ବାପା ନାଁରେ କହିଦେବା ଯେ ବାପା ଆମକୁ ଅସତ ବ୍ୟବହାର କଲେ, ପ୍ରମାଣ ସହ କରିବା କଥା। ଗୋଟେ ବାପାର ନାଁଟାକୁ ବଦନାମ କରିବା ପାଇଁ ପୂର୍ବରୁ 100 ଥର ଭାବିକିନି ପ୍ରମାଣ ସହ ଯିବା କଥା। କିନ୍ତୁ କହିଦେଉଛନ୍ତି, ପ୍ରମାଣ ଦେଇପାରୁନାହାନ୍ତି। କହିଲି ନା କିଛି ଲୋଭ, ଲୋଭର ଇଙ୍ଗିତ, ଆଉ କିଛି ନାହିଁ। ଅର୍ଥର ଲୋଭ ଯୋଗୁଁ ଏସବୁ ସମସ୍ୟା। ମାଲିକମାନଙ୍କର କଳାକାର ଲୋଭ ଆଉ କଳାକାରମାନଙ୍କର ଅର୍ଥ ଲୋଭ, ଏଇଟା ହିଁ ମୁଖ୍ୟ କାରଣ। ଶୁଣ, ଏଇ ଯେଉଁ ବ୍ୟାନ୍ ବୟକଟ୍, ଆ ଦ୍ୱାରା କିଛି ସମାଧାନ ହେଇପାରେ। ଗୋଟେ କଳାକାରକୁ ମାଲିକ ବ୍ୟାନ୍ କଲେ କଳାକାର ଯେକୌଣସି ଜାଗାରେ ଯାଇ ଯେକୌଣସି ମଞ୍ଚରେ ନାଚିପାରିବ। ମଞ୍ଚ ଏବେ ବହୁତ ହେଲାଣି, ତେଣୁ କଳାକାର ପାଇଁ ସେଇଟା ଅସୁବିଧା ନାହିଁ। ନା କଳାକାର ସୁଧୁରିବନି ବ୍ୟାନ୍ କଲେ, କି କଳାକାରମାନେ ମାଲିକମାନଙ୍କୁ ବ୍ୟାନ୍ କଲେ ମାଲିକମାନେ ସୁଧୁରିବେ ନାହିଁ। ଆର ସମାଧାନ ନିଜ ଭୁଲ ନିଜେ ସୁଧାରିବା ଦରକାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.